ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆପଣଙ୍କର ମନପସନ୍ଦର ରେସିପି ନେଇ ଆସିଛି। ଅତି ସହଜରେ ଓ କମ୍ ସମୟରେ କିପରି ଆମେ ଘରେ କୋବି ମନଚୁରିଆନ୍ ବନେଇବା। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, କୋବି ମନଚୁରିଆନ୍ ବନେଇବା ପାଇଁ ମୁଁ ଏଠି କୋବିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏସବୁକୁ ସିଝେଇବା ପାଇଁ ମୁଁ ଗରମ ପାଣିରେ ଆଡ଼୍ କରିନେବି। 2ରୁ 3 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ନେଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବି। ଏବେ ଏଥିରେ 1 ଚାମଚ ଚିଲି ପାଉଡ଼ର ଆଡ଼୍ କରିନେବି ଏବଂ ଅଳ୍ପ ଫୁଡ଼୍ କଲର୍ ଦେଇ ଏସବୁକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ କିଛି ପାଣି ଦେଇ ଏସବୁକୁ ଭଲ ଭାବେ ମିଶାଇ ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏସବୁ ଭଲ ଭାବେ ଗୋଳେଇ ହେଇଗଲା ପରେ ଆମେ ସିଝେଇକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିନେବା। ମନେ ରଖନ୍ତୁ, ଆପଣ କୋବିକୁ ଅଳ୍ପ ଟିକେ ସମୟ ସିଝିବାକୁ ଦେବେ, ଅଧିକ ଟାଣ ରଖିବେନି କି ଅଧିକ ନରମ ମଧ୍ୟ କରିବେନି। ଦେଖନ୍ତୁ, ଗୋଳେଇକି ରଖିଥିବା କୋବିକୁ ଏବେ ଆମେ କଡ଼େଇରେ ତେଲ ଗରମ କରି ଭଲ ଭାବେ ଛାଣି ନେଉଛି। ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଯେଉଁ ସବୁ ରେସିପି ନେଇ ଆସୁଛି, କମ୍ ତେଲରେ ଏବଂ କମ୍ ମସଲାରେ ସବୁ ରେସିପି ଗୁଡ଼ାକୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ଟ୍ରାଏ କରିବେ ସେମିତି କରିବା ପାଇଁ। ଅଧିକ ତେଲ ମସଲା ତ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ବହୁତ କମ୍ ତେଲ ମସଲାରେ ସବୁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କୋବି ଭଲ ଭାବେ ହେଇଗଲେ ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲେ 1 ଚାମଚ ଅଦା ଆଉ ରସୁଣର ପେଷ୍ଟ ଏଥିରେ ଆଡ଼୍ କରିନେବା। ଗୋଟେ ପିଆଜକୁ କାଟି ଏଥିରେ ଆଡ଼୍ କରି ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇ ଆସିଲେ ଆମେ ଏଥିରେ ଟମାଟୋ ସସ୍ ଆଡ଼୍ କରିନେବା ଏବଂ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଟିକେ ଗ୍ରେଭି କରିବା ପାଇଁ ବା ବହଳିଆ କରିବା ପାଇଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ଏଥିରେ ଆଡ଼୍ କରିନେଲି। ଏବେ ଛାଣିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିନେବା ଏବଂ ସେସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର କୋବି ମନଚୁରିଆନ୍ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଓ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।